ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବି କେତେଟା ଜବ୍ ଟିପ୍ସ ରହିଛି, କଟକର ଆସିଛି, ହାଇକୋର୍ଟର କେତେଟା ଜବ୍ ଅଛି। ତ ଜୁନିୟର ଆସିଷ୍ଟାଣ୍ଟ ଅଛି, ଜୁନିୟର ଷ୍ଟେନୋଗ୍ରାଫର ଅଛି, ଦେନ୍ ଆପଣଙ୍କୁ ଅମିନ ପାଇଁ ପୋଷ୍ଟ ଅଛି, ସବୁ ପାଇଁ ଅଛି ପୋଷ୍ଟ। ତ କେତେ ପୋଷ୍ଟ ଅଛି, କେଉଁ କାଟାଗୋରୀ କେତେ ପୋଷ୍ଟ ଅଛି, ଆପଣଙ୍କ ଏଲିଜିବିଲିଟି କ୍ୱାଲିଫିକେସନ୍ କ'ଣ, ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଆପଣ କେତେ ଏଜ୍ରୁ କେତେ ଏଜ୍ ଯାକେ ଆପଣଙ୍କୁ ଚାକିରି ଆପଣ କରିପାରିବେ, ଆପ୍ଲାଏ କରିପାରିବେ, ସେଥିପାଇଁ ଏକ୍ଜାମ୍ ଯେଉଁ ହେବ ତା ସିଲାବସ୍ କ'ଣ ରହିଛି, କେତେ ମାର୍କ ଏକ୍ଜାମ୍ ହେବ, ଆପଣଙ୍କୁ କେତେ ସମୟ ମିଳିବ ଦେବା ପାଇଁ, ସେ ସବୁ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେତେବେଳେ ଚ୍ୟାନେଲ୍ ଫାଷ୍ଟ ଭିଜିଟ୍ କରୁଛନ୍ତି, ତାର ବିଲକୁଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆମ ଚ୍ୟାନେଲରେ ଆମେ ଏଇଭଳିଆ ଜବ୍ ଅପଡେଟ୍ସ ଆଣୁ, ଅନଲାଇନ୍ କ୍ଲାସେସ୍ ମଧ୍ୟ ଆଣୁ। ଆପଣ ଏଇ କେବଳ ଜବ୍ ପାଇଁ ଆପ୍ଲାଏ କରିବେ ତା ନୁହେଁ, ଆପଣ ଜବ୍ ପାଇଁ ଯେଉଁ ଆପ୍ଲାଏ କରିବେ ସେଥିପାଇଁ ଯେଉଁ ସିଲାବସ୍ ରହିଛି ତାକୁ ମଧ୍ୟ ପ୍ରିପେୟାର କରାଯିବ ଆପଣଙ୍କୁ। ଦେନ୍ ତା ସହିତ ବିଭିନ୍ନ ଏଜୁକେସନାଲ ଇନଫର୍ମେସନ୍, ଗଭର୍ଣ୍ଣମେଣ୍ଟ ଲେଟର ସବୁ ଆମେ ଏଠି ରିଭ୍ୟୁ କରୁ। ଦେନ୍ ଆପଣଙ୍କୁ ଏଇଆ ଏକ୍ସପେକ୍ଟ କରିବି, ଆପଣ ବିଲକୁଲ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରି ସବୁ ଫ୍ରେଣ୍ଡ ସେୟାର କରିବେ, ଯାହାଫଳରେ ସମସ୍ତଙ୍କୁ ଇନଫର୍ମେସନ୍ ଜଣାପଡ଼ିବ। ଦେନ୍ ତାପରେ ବର୍ତ୍ତମାନ ମୁଁ ଆସିଯିବି ଟପିକକୁ, ଯେ ପୋଷ୍ଟ ଯେଉଁ ରହିଛି, ସବୁଠୁ ମୁଁ କହିବାକୁ ଚାହିଁବି ୟୁଆର୍ ରହିଛି, ଏସ୍ ବି ସି ରହିଛି, ଏସ୍ ସି ରହିଛି, କିନ୍ତୁ ଏସ୍ ଟି କ୍ଷେତ୍ରରେ ପୋଷ୍ଟ ଅଧିକା ରହିଛି ଟିକେ, କିନ୍ତୁ ଚଳିବ ସେ ଜିନିଷ। ଏସ୍ ଟିରେ ଅଧିକା ଯେହେତୁ ବ୍ୟାକଲଗ୍ ଭ୍ୟାକାନ୍ସି ଏସ୍ ଟିର ପ୍ରାୟ ଫିଲ୍ଅପ୍ ହୁଏ ନା, ଆମେ ଜାଣିଛେ। ତ ବ୍ୟାକଲଗ୍ ଭ୍ୟାକାନ୍ସି ମିଶିକି ଯେହେତୁ ଆସିଛି, ଏସ୍ ଟିର ପୋଷ୍ଟ ଅଧିକା ଅଛି। ଏବଂ ତା ସହିତ ଆପଣଙ୍କର +2 qualification, minimum qualification +2 ଦରକାର। ତା ସହିତ ଆଉ କେତେଟା ଏସେନ୍ସିଆଲ କ୍ୱାଲିଫିକେସନ୍ ଅଛି, ଯାହା ଆମେ ନୋଟିଫିକେସନ୍ ଦେଖିଲା ପରେ, PDF ଦେଖିଲା ପରେ ଜାଣିପାରିବା। ଆଉ ତାର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍ ଆମେ ତାକୁ ମୁଁ ଆପଣଙ୍କୁ ହାଇଲାଇଟ୍ କରି ଦେଖେଇବି ପୁରା ଭିଡ଼ିଓ ଲାଷ୍ଟରେ। ଯେଉଁ ୱେବସାଇଟ୍ ଆପଣ ଯାଇକି ବିଲକୁଲ ଦେଖିପାରିବେ କ'ଣ ରହିଛି, ମାନେ ୱେବସାଇଟ୍ କେଉଁଠୁ ଆପଣ ସେ PDF download କରିପାରିବେ ଏବଂ ଡିଟେଲ୍ ଜାଣିପାରିବେ। ଏବଂ ଏଇଟା ଅଫଲାଇନ୍ ପ୍ରୋସେସରେ ଆପଣ ଆପ୍ଲାଏ କରିବେ, ଏଇଟା ଅନଲାଇନ୍ ଆପ୍ଲିକେସନ୍ ନାହିଁ। ଏବଂ ଅଫଲାଇନ୍ ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ସେଇଟା ବି ଆପଣ ଦେଖିନେବା। ଫାଷ୍ଟଲି ଆପଣଙ୍କର 10th certificate marksheet ଦରକାର, +2 ସାର୍ଟିଫିକେଟ୍ ମାର୍କସିଟ୍ ଦରକାର, ଦେନ୍ ଏସେନ୍ସିଆଲ କ୍ୱାଲିଫିକେସନ୍ ଯାହା ରହିଛି ସାର୍ଟିଫିକେଟ୍ ଦରକାର, ଆପଣ କମ୍ପ୍ୟୁଟର ନଲେଜ ଥିବା ଦରକାର ଆପଣଙ୍କ ପାଖରେ। ଦେନ୍ ଆପଣଙ୍କର ଯେଉଁ ରହିଛି 100 ଟଙ୍କାର ଯେଉଁ ଏକ୍ଜାମ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ ଏକ୍ଜାମ୍ ଆପଣ ଆପ୍ଲାଏ କେବେ ଯାଏଁ କରିପାରିବେ? ଆପଣ 24 22 ତାରିଖରୁ ଆପ୍ଲାଏ ଆପଣଙ୍କର କରିପାରିବେ, ସେଇଟା ଆପ୍ଲାଏ ହେବ। ଦେନ୍ ଆପଣଙ୍କୁ ଜୁନ୍ ଯାକେ ଆପ୍ଲାଏ ମିଳିବ ଡେଟ୍, ସେ ଡିଟେଲ୍ ମେନସନ୍ ଅଛି ସେ ଲେଟରରେ, ଆପଣ ଦେଖିନେବେ। ତେବେ ବର୍ତ୍ତମାନ ଆଉ ଟାଇମ୍ ୱେଷ୍ଟ ନ କରି ମୁଁ ଆପଣଙ୍କୁ ନେଇଯିବି ଡାଇରେକ୍ଟ ସେ ଲେଟରକୁ, କାହିଁକିନା ବହୁତ ଜିନିଷ ଅଛି ତା ଭିତରେ ଜାଣିବା ପାଇଁ। ଆପଣ ପୁରା ଲାଷ୍ଟ ଟାଇମ୍ ଦେଖନ୍ତୁ, ଆପଣଙ୍କୁ ପୁରା କ୍ଲିୟର ମିଳିପାରିବ, ଯାହାଫଳରେ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଚାଲନ୍ତୁ ଦେଖିନେବା। ହଁ, ତେବେ ଏଇଟା ଦେଖିନିଅନ୍ତୁ, ଏ ରହିଛି notification, Office of District Judge, Cuttack, advertisement ରହିଛି 14 ତାରିଖର ଆଡ଼ଭର୍ଟାଇଜମେଣ୍ଟ ଏଇ ମାସର। ତ ଆପ୍ଲିକେସନ୍ ରହିଛି କ'ଣ ପାଇଁ ଦେଖନ୍ତୁ, junior clerk cum typist, junior typist, stenographer grade 3 ଯେଉଁ ଅମିନ ରହିଛନ୍ତି, ତା ପାଇଁ ରହିଛି ପୋଷ୍ଟ। ଏବଂ କେତେଟା ପୋଷ୍ଟ ରହିଛି ଆମେ ଦେଖିନେବା। ଦେଖନ୍ତୁ, ଜୁନିୟର କ୍ଲର୍କରେ ଆପଣଙ୍କର ପେ ମ୍ୟାଟ୍ରିକ୍ସ ରହିଛି 19,900 level 4ରେ ଆପଣ, ଏବଂ ସବୁ ପ୍ରାୟ ସେମ୍ ରହିଛି, କେବଳ ଆପଣଙ୍କର ଯେଉଁ ସାଲାରୀ ଅମିନ ରହିଛି 21,700 ଆଉ ଷ୍ଟେନୋଗ୍ରାଫରରେ 25,500 ରହିଛି ସାଲାରୀ। ଦେନ୍ ଆପଣଙ୍କର ପୋଷ୍ଟ ଯାହା ରହିଛି ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଏଇ ପୋଷ୍ଟ ଆପଣ ସେଇ ପୋଷ୍ଟ ଅନୁଯାୟୀ ଆପଣ ଆପ୍ଲାଏ କରିବେ ଏବଂ ୟା ପାଇଁ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ସବୁଠୁ ଅଧିକା ପୋଷ୍ଟ ଅଛି ଆପଣ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟରେ। ଏଇ ସବୁ ପୋଷ୍ଟ ପାଇଁ କ'ଣ କ'ଣ ରହିଛି ସିଲାବସ୍, କେମିତି ଏକ୍ଜାମ୍ ସ୍କିମ୍ ରହିଛି, ଆପଣ କେଉଁଠି ଏକ୍ଜାମ୍ ଦେବେ, ସେଇ ସବୁ ବିଷୟରେ ଏଇ PDFରେ ଆପଣଙ୍କୁ ଜଣାପଡ଼ିଯିବ। ଆପଣ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ସବୁଠୁ ଦେଖନ୍ତୁ ଅଧିକା ପୋଷ୍ଟ ରହିଛି ଏସ୍ ଟି କ୍ଷେତ୍ରରେ, ସବୁଠୁ ଅଧିକା ପୋଷ୍ଟ ରହିଛି। ଏସ୍ ସି କ୍ଷେତ୍ରରେ ମଧ୍ୟ ନାହିଁ, ଏସ୍ ଟି କ୍ଷେତ୍ରରେ ସବୁଠୁ ଅଧିକା ପୋଷ୍ଟ ରହିଛି। କିଛି ୟୁଆର୍ ରହିଛି, ଏସ୍ ସି ବି ସିରେ ପୋଷ୍ଟ ବହୁତ କମ୍ ଅଛି, ନ ଅଛି କହିଲେ ଚଳେ। ତ ଏଇଭଳିଆ ପୋଷ୍ଟ ଅଛି। ତ ଆପଣ ତାପରେ ବି ଦେଖିପାରିବେ ଯେଉଁ ରିଜର୍ଭେସନ୍ ଫର୍ ସ୍ପେଶାଲ କାଟାଗୋରୀ ଅଛି, PWD ତା ପାଇଁ ରିଜର୍ଭେସନ୍, ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସ୍ ପର୍ସନ୍ ପାଇଁ କୌଣସି ରିଜର୍ଭେସନ୍ ନାହିଁ। ଏକ୍ସ ସର୍ଭିସମ୍ୟାନ୍ ପାଇଁ ଗୋଟେ କେବଳ ଜୁନିୟର କ୍ଲର୍କରେ। ଦେନ୍ PWD ପାଇଁ ଅଛି, ସାଲାରୀ ଅମିନରେ ନାହିଁ ଏବଂ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟର ଅଛି, ଜୁନିୟର ଟାଇପିଷ୍ଟର ଅଛି, ଷ୍ଟେନୋଗ୍ରାଫର ଗ୍ରେଡ଼ରେ ଗୋଟେ ଅଛି। ତ ଏଇଭଳିଆ ଆପଣ ରିଜର୍ଭେସନ୍ ଅଛି। ଦେନ୍ ଆପଣ ଆମେ ଯିବା ବର୍ତ୍ତମାନ ରହିଛି ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ଅଛି, ଆପଣ ଦେଖନ୍ତୁ, post junior clerk cum typist ଆଉ junior typist stenographer grade 3, ଏଇ ପୋଷ୍ଟ ପାଇଁ ଆପଣଙ୍କୁ କ'ଣ ଏଲିଜିବିଲିଟି ଦରକାର? ଆପଣଙ୍କୁ ଏଇ ତିନିଟା ପାଇଁ ଗୋଟେ ପରୀକ୍ଷା ହେବ। ଆପଣଙ୍କର ଯେଉଁ ରହିଛି ମେରିଟ୍ ରହିଛି, ସେଇ ଅନୁସାରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ, ଆପଣ କେଉଁଥିରେ ଚାକିରି କରିବେ। ତ ଫାର୍ଷ୍ଟ ଦେଖନ୍ତୁ, ପ୍ରଥମେ ବି ସିଟିଜେନ୍ ଅଫ୍ ଇଣ୍ଡିଆ ଏଇଟା ଛାଡ଼ନ୍ତୁ, +2ରେ ଆପଣ କାଉନସିଲ୍ ଅଣ୍ଡରରେ ପରୀକ୍ଷା ଦେଇଥିବା ଦରକାର, continued after section 3, under section 3 of Odisha Higher Secondary Education Act 1982 or its equivalent examination from recognized council board for university as in the case of maybe have passed at least diploma in computer application from recognized institute. ତା ସହିତ +2 ସହିତ ଆପଣ କମ୍ପ୍ୟୁଟର ଆପ୍ଲିକେସନ୍ ଡିପ୍ଲୋମା ପାସ୍ କରିଥିବା ଦରକାର। ଆପଣ ଯଦି ଶୁଣନ୍ତୁ, କେବଳ ଡିପ୍ଲୋମା ପାସ୍ ନ କରିଥିଲେ ମଧ୍ୟ ଚଳିବ, କେବଳ +2 କରିଥିଲେ ଚଳିବ। ସମସ୍ତଙ୍କର କନଫ୍ୟୁଜନ୍ ଏଇ ଜିନିଷରେ ରୁହେ, diploma is equivalent to +2, ସେଥିପାଇଁ ଏଠି ଦେଇଛି। ତା ସହିତ ଡିପ୍ଲୋମା ଏଠି କମ୍ପ୍ୟୁଟର ଆପଣଙ୍କର ଦରକାର। ଯଦି ଆପଣ କରିନାହାନ୍ତି କମ୍ପ୍ୟୁଟର, ମାନେ ଆପଣଙ୍କୁ କୌଣସି କୋର୍ସ କରିନାହାନ୍ତି, ଦେନ୍ ଆପଣଙ୍କୁ ଆପ୍ଲାଏ କରିପାରିବେ ନାହିଁ। ଠିକ୍ ଅଛି।
Then be over 18 years, 18ରୁ 32 years, ଯାହାକି ଓଡ଼ିଶାରେ ବର୍ତ୍ତମାନ ପ୍ରୋଭିଜନ୍ ଆକ୍ଟ ଅନୁସାରେ ଚାଲିଛି, ସେଇ ଏଜ୍ ରଖାଯାଇଛି। To be able to speak, read and write Odia, passed in test in Odia equivalent to ME standard. ME ଅର୍ଥାତ୍ ସପ୍ତମ ଷ୍ଟାଣ୍ଡାର୍ଡ଼ ଯାଏଁ ଓଡ଼ିଆ ପାସ୍ କରିଥିବା ଦରକାର। ବି ଏ ଗୁଡ୍ କ୍ୟାରେକ୍ଟର ଥିବା ଦରକାର। Be sound health, good physique and free from organic defects of body, infirmity, not have more than one spouse living married. ଯଦି ବିବାହ କରିଛନ୍ତି, କୌଣସି ଗୋଟେରୁ ଅଧିକା ପତ୍ନୀ ବା ଆପଣଙ୍କର ପତ୍ନୀ ନଥିବା ଦରକାର। Pay fee for prescribe for examination, ଆପଣ ଯେଉଁ ଏକ୍ଜାମିନେସନ୍ ଫି ରହିଛି ତାକୁ ଆପଣ ଦେବାକୁ ପଡ଼ିବ। ଏବଂ post junior typist, candidates must be minimum ଆପଣଙ୍କୁ 40 ୱାର୍ଡ଼ ପର୍ ମିନିଟ୍ ଆପଣଙ୍କୁ ଲେଖିପାରୁଥିବା ଦରକାର ଇଂଲିଶରେ, ଠିକ୍ ଅଛି। ଦେନ୍ 80 ଆପଣଙ୍କୁ ରହିଛି ଯେଉଁ process of minimum speed 80 words shorthand ଆଉ 40 ୱାର୍ଡ଼ସ୍ ଇନ୍ ମିନିଟ୍, ଯେଉଁ ଟାଇପ୍ ରାଇଟିଂରେ 40 ୱାର୍ଡ଼ସ୍। ଏଇ ରହିଛି ପୋଷ୍ଟ ପାଇଁ। ଆଉ ଅମିନ୍ ପାଇଁ ଦେଖନ୍ତୁ କ'ଣ ରହିଛି କ୍ୱାଲିଫିକେସନ୍, ଆପଣ କ'ଣ ଦରକାର, ଆପଣଙ୍କୁ କେଉଁଟା ମଷ୍ଟ ଫୁଲଫିଲ୍ କରିବାକୁ ପଡ଼ିବ ନା A B D E G E G H I. ତ ଆ ପୂର୍ବରୁ ଯେଉଁ ଥିଲା E D A I G H, ସେ ତାକୁ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ, କ୍ରାଇଟେରିଆ ଫିଲ୍ଅପ୍ କରିବାକୁ ପଡ଼ିବ। ଦେନ୍ ଆପଣ କ'ଣ ନା ଇକ୍ୱାଲେଣ୍ଟ ମ୍ୟାଟ୍ରିକୁଲେସନ୍ ଆପଣ କ୍ୱାଲିଫାଏ କରିଥିବା ଦରକାର। ଦେନ୍ ତା ସହିତ ଆପଣ ରେଭିନ୍ୟୁ ଟ୍ରେନିଂ ଅଛି, ଇନ୍ସପେକ୍ଟର ଟ୍ରେନିଂ, ସେଇଟା ରେକଗ୍ନାଇଜ୍ ଇନଷ୍ଟିଚ୍ୟୁସନ୍ ନେଇଥିବା ଦରକାର। ଆଉ କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ୍ ଥିବା ଦରକାର। ଆଉ ଏକ୍ଜାମ୍ ଫି ଦେଖନ୍ତୁ ଆପଣ, ଏକ୍ଜାମ୍ ଫି ଆପଣଙ୍କର ରହୁଛି ଯାହାକି ଆଡ଼ମିନିଷ୍ଟ୍ରେଟିଭ୍ ରୁଲ୍ ଅନୁସାରେ ଆପଣଙ୍କର ଏକ୍ଜାମ୍ ଫି, ଫି ଅଫ୍ ଏକ୍ଜାମିନେସନ୍ ଆପଣଙ୍କର ରହିଛି, କୋର୍ସ ଅନୁସାରେ ଆପଣଙ୍କର ଏକ୍ଜାମିନେସନ୍ ଫି ରହିଛି। SC ST ପିଲା ପାଇଁ କୌଣସି ଏକ୍ଜାମିନେସନ୍ ଫି ନାହିଁ। ଆପଣ ସେଇଟା ଅରିଜିନାଲ୍ କପି ସହ ଚାଲାଣ କରିବାକୁ ପଡ଼ିବ ଆପଣଙ୍କୁ 100 ଟଙ୍କାର। 100 ଟଙ୍କାର ଆପଣ ଡିପୋଜିଟ୍ କରିବେ, ଚାଲାଣ ଫି କରିବେ। ଦେନ୍ ଆପଣଙ୍କ ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ ଆପଣ ଦେଖନ୍ତୁ, ଆପଣ ଜୁନ୍ ମାସ ଯାଏଁ ଅଛି, 15 ଜୁନ୍ ଯାଏଁ ଅଛି। ଆପଣ ସେଇ ଯେଉଁ Office of District Judge, Cuttack, pin 753002, ଏଇ ପିନ୍ ଅନୁସାରେ ଆପଣ ପଠାଇବେ। ଏଇଟା ଅଫଲାଇନ୍ରେ ପଠାଇବେ ଆପଣ ପଠାଇବାକୁ ପଡ଼ିବ ସବୁ ଡକ୍ୟୁମେଣ୍ଟ ଆଟାଚ୍ କରିକି। ଦେନ୍ ଯେଉଁ ଏକ୍ଜାମ୍ ହେବ, ଆପଣଙ୍କର ଏକ୍ଜାମ୍ର ସିଲାବସ୍ ଦେଖନ୍ତୁ କେଉଁ ଅନୁସାରେ ଏକ୍ଜାମ୍ ହେବ। English part one, part two, part three, ତିନିଟା ଭାଗରେ ଏକ୍ଜାମ୍ ହେବ। ଭଏସ୍ ଟେଷ୍ଟ ରଖାହେଇଛି ଆପଣଙ୍କର, କୌଣସି ଟାଇମ୍ ରଖା ନାହିଁ, କିନ୍ତୁ 45 marks voice test ହେବ, viva voice test. Then English ଆପଣଙ୍କ ପାର୍ଟ ୱାନ୍ରେ 100 ମାର୍କ ଇଂଲିଶରୁ ଆପଣ 2 ଆୱାର ଦିଆଯିବ। ଆରିଥମେଟିକ୍ ଆପଣଙ୍କର 100 ମାର୍କସରୁ 1 ଆୱାର ଦିଆଯିବ। ଜେନେରାଲ ନଲେଜ 100 ମାର୍କରୁ 1 ଆୱାର ଦିଆଯିବ। କମ୍ପ୍ୟୁଟର ସାଇନ୍ସ ଯେଉଁ ରହିଛି ପ୍ରାକ୍ଟିକାଲ, ଦେନ୍ ସେଥିରୁ 100ରୁ 1 ଆୱାର ଦିଆଯିବ। ତାପରେ ଦେଖନ୍ତୁ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ କ'ଣ ରହିଛି। ଏଇଟା ଜୁନିୟର ଟାଇପିଷ୍ଟ ଥିଲା। ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ କ'ଣ ରହିଛି? ଇଂଲିଶ 100 ମାର୍କକୁ 2 ଆୱାର ଦିଆଯିବ। ସର୍ଟ ହ୍ୟାଣ୍ଡ ଟେଷ୍ଟ ଯେଉଁ ଷ୍ଟେନୋଗ୍ରାଫର ଗ୍ରେଡ୍ ଥ୍ରୀ ଆପଣ ଯେଉଁ ଜୁନିୟର ଟାଇପିଷ୍ଟ ପାଇଁ, ସେଇଟା ଆପଣ 15 ମିନିଟ୍ 50 ମାର୍କ ତା ପାଇଁ ଦିଆଯିବ। ଟାଇପ୍ ରାଇଟିଂରେ ଆପଣଙ୍କୁ ଜୁନିୟର ଟାଇପିଷ୍ଟ ପାଇଁ 50 ମାର୍କ ପାଇଁ ଆପଣଙ୍କୁ 10 ମିନିଟ୍ ଦିଆଯିବ। Then computer science test practical ପାଇଁ ଆପଣଙ୍କୁ 100 ମାର୍କ ପାଇଁ 1 ଆୱାର ଦିଆଯିବ। ଆଉ ଭାଇବା ଭଏସ୍ 35 ମାର୍କ ହେବ, ତାର ପାଇଁ କ'ଣ ସମୟ ଦିଆଯାଏ ନାହିଁ। ଏବଂ ଅମିନ୍ ଯିଏ ରହିଛନ୍ତି ତାଙ୍କ ପାଇଁ ଦେଖନ୍ତୁ, ଆରିଥମେଟିକ୍ 10th ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କୁ 100 ମାର୍କ ଦିଆଯିବ, 1 hour. Technical knowledge in survey and settlement ଆପଣଙ୍କୁ 100 ମାର୍କର 1 ଆୱାର ଦିଆଯିବ। ଇଂଲିଶ ଆପଣଙ୍କୁ 50 mark 1 hour. Handwriting in Odia 50 mark 1 hour. Computer practical test 50 mark 30 minutes ଏବଂ viva voice test 30 mark ଆପଣଙ୍କୁ ଦିଆଯିବ। ତ ଏସବୁ ଥିଲା ଆପଣଙ୍କ ସିଲାବସ୍। ତ ଏଇଟା ଦେଖନ୍ତୁ, ଆପଣଙ୍କୁ ଗୋଟେ ଯେଉଁ ଡିଟେଲ୍ ସିଲାବସ୍ ସବଜେକ୍ଟ ଆପଣଙ୍କୁ ଏସେ, ଇଂଲିଶର ଏସେ ଦିଆଯିବ 30 ମାର୍କର, ଲେଟର୍ ଦିଆଯିବ 20 ମାର୍କର, one Odia passage translated to into English 15 marks, one English passage translated to Odia 15 ମାର୍କର, summary of one English passage, ଗୋଟେ ଇଂଲିଶ ପ୍ୟାସେଜ୍ ସମରି ଆପଣଙ୍କୁ ଦିଆଯିବ 20 ମାର୍କସର। ତ ଆପଣଙ୍କୁ ଯାହାକି ଆପଣଙ୍କୁ ଆରିଥମେଟିକ୍ରେ LCF, SC, HCF, LCM ଦିଆଯିବ। Simple compound interest, simple compound practice ଦିଆଯିବ। ଦେନ୍ ପରସେଣ୍ଟେଜ୍, ପ୍ରଫିଟ୍ସ, ଲସ୍, ଏଇସବୁ ଜିନିଷ ଯାହାକି ଆଭରେଜ୍ ପ୍ରାୟ ଏକ୍ଜାମ୍ରେ ଆସେ ଦିଆଯିବ। ଦେନ୍ ଆପଣଙ୍କୁ କମ୍ପ୍ୟୁଟର ଟେଷ୍ଟ ପାଇଁ ଆପଣଙ୍କୁ ଯେଉଁ ରହିଛି ସ୍କିଲ୍ ଟେଷ୍ଟ ପାଇଁ କ'ଣ କ'ଣ ଦିଆଯିବ ଏଠି ଦେଇଛି ଆପଣଙ୍କୁ। ୟୁଜ୍ ପେନ୍ଡ୍ରାଇଭ୍, ଆପଣ ସଫ୍ଟୱେୟାର ଏଟସେଟ୍ରା କରିପାରିବେ। ଦେନ୍ ଏଇସବୁ ଟେଷ୍ଟ ଆପଣ କମ୍ପ୍ୟୁଟର ଯେତେ ଦେଖିବେ ସେଇଟା ଆପଣ ଜେନେରାଲ ନଲେଜ୍ ପାଇଁ କରେଣ୍ଟ ଆଫେୟାର୍ସ ତ ପଡ଼ିବ ଯାହାହେଲେ ବି। ତା ସହିତ ଯେଉଁ ଆନସେଣ୍ଟ ଜିକେ ଅଛି, ଏଥିରେ ଅଧିକା ପଡ଼େ, ଆନସେଣ୍ଟ ଜିକେ ପ୍ରିପେୟାର ହେବେ। ଦେନ୍ ଆପଣ ଡକ୍ୟୁମେଣ୍ଟସ୍ କ'ଣ କ'ଣ ସବମିଟ୍ କରିବେ? ଡକ୍ୟୁମେଣ୍ଟସ୍ ଏଠି ଯାହା ଦେଇଛି ଆପଣ submit HSC certificate, +2 certificate, ଆପଣଙ୍କର ଯେଉଁ ରହିଛି ଯେଉଁ କ୍ୱାଲିଫାଏ କରିଛନ୍ତି ଆପଣ, copy of self attested showing latest diploma computer application certificate, HSC examination marksheet, then +2 ର ମାର୍କସିଟ୍ ଦେବାକୁ ପଡ଼ିବ ଆପଣଙ୍କୁ। ଦେନ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଦେନ୍ ଆପଣ ଟ୍ରେଜେରୀ ଚାଲାଣ ଯେଉଁ 100 ରୁପିଜ୍ ସେଇଟା ଦେବାକୁ ପଡ଼ିବ। ଆପଣ ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବାକୁ ପଡ଼ିବ, ଯେଉଁଟା ସେଲ୍ଫ ଆଟେଷ୍ଟେଡ଼ ହେଇଥିବ। ଆଉ ସବୁ ଡକ୍ୟୁମେଣ୍ଟ ବି ସେଲ୍ଫ ଆଟେଷ୍ଟେଡ଼ ହେବା ଦରକାର। ଆଉ ଟୁ ସେଲ୍ଫ ଆଟେଷ୍ଟେଡ଼ ଏନଭଲପ୍ସ, ଆପଣଙ୍କୁ ତା ଦେହରେ 5 ଟଙ୍କିଆ ଷ୍ଟାମ୍ପ ଲଗେଇକି ତା ଦେହରେ ଯେଉଁ ଏନଭଲପ୍ ପୁରେଇବେ, ତା ଭିତରେ ଆଉ ଦୁଇଟା ବ୍ଲାଙ୍କ ଏନଭଲପ୍ ପୁରେଇ ଦେବାକୁ ପଡ଼ିବ। ଆଉ one declaration regarding marital status showing, ଆପଣଙ୍କୁ ଗୋଟେ ଆଫିଡେଭିଟ୍ ଦେବାକୁ ପଡ଼ିବ। Then copy of self attested shorthand and typing certificate, ଆପଣଙ୍କୁ ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ରହିଛି ଜୁନିୟର ଟିଚର ପାଇଁ, ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ, ଠିକ୍ ଅଛି। Then copy of certificate issued by appropriate authority duly attested by gazetted officer in respect of candidates belonging to scheduled caste। ଆପଣ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଯଦି ବା ଆପଣ SEBC, ଦେନ୍ ଆପଣଙ୍କୁ ସେଇଟା ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଏଇ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଆପଣ ଅମିନ ପାଇଁ ଆପଣ ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଏ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଏଇ ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି, ଏଇଟା ଦେଖନ୍ତୁ ଆପଣ। ଏ ଦୁଇଟା ଆପ୍ଲିକେସନ୍ ଫର୍ମ ରହିଛି। ଗୋଟେ ରହିଛି ଆପଣଙ୍କର ଯେଉଁ ଜୁନିୟର ଟାଇପିଷ୍ଟ ଆଉ ଷ୍ଟେନୋଗ୍ରାଫର ପାଇଁ, ଏଇ ରହିଛି ସାର୍ଟିଫିକେଟ୍ଟା, ଆପ୍ଲିକେସନ୍ ଫର୍ମଟା। ଦେନ୍ ଆପଣଙ୍କ ଯେଉଁ ରହିଛି, ଏଇଟା ରହିଛି ଅମିନ ପାଇଁ ଆପ୍ଲିକେସନ୍ ଫର୍ମ। ତ ଏଇ ଦୁଇଟା ଆପ୍ଲିକେସନ୍ ଫର୍ମ ରହିଛି। ତ ଆପଣ ବିଲକୁଲ ମୁଁ ଆପଣଙ୍କୁ କହିଦେଉଛି, ଆପଣ ଏଇ ଯେଉଁ ରହିଛି ଫର୍ମାଟ୍ ରହିଛି, ଏଇ ଯେଉଁ ଆପଣଙ୍କୁ ଯେଉଁ ବାହାରିଛି ପୋଷ୍ଟ, ଆପଣଙ୍କୁ ଏଇଠି ଦେଖନ୍ତୁ, ଏଠି କ୍ଲିଅରଲି ଦେଖାଉଛି ଆପଣଙ୍କୁ। ମୁଁ ଆପଣଙ୍କୁ ହାଇଲାଇଟ୍ କରି ଦେଖାଇ ଦେଉଛି। ଏଇ ଜିନିଷଟା ହାଇଲାଇଟ୍ କରି ଆପଣଙ୍କୁ ଏଇ ଜିନିଷଟା ଦେଖାଉଛି, ଯେଉଁଟାକି ଆପଣ ଯାଇକି ସିଧା ଆପଣ ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, districtcourts.gov.in/। ଆପଣ ଏଇ ୱେବସାଇଟ୍ ଯାଆନ୍ତୁ, ଏଇଠି ଆପଣଙ୍କୁ ଏଇ ଫର୍ମାଟ୍ଟି ମିଳିଯିବ। ମୁଁ କଣ ହେଉଛି କି ଏଇ ଫର୍ମାଟ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦିଅନ୍ତି, କିନ୍ତୁ ବହୁତ ଆକ୍ସେସ୍ ଆସୁଛି, ଯାହାକୁ ଆକ୍ସେସ୍ କରିବା ପସିବୁଲ୍ ହେଉନି। ଆପଣ ଓରି ହେଉଛନ୍ତି, କ୍ଲିକ୍ କରୁଛନ୍ତି, ଓପନ୍ ହେଉନି। ତେଣୁ ମୁଁ ଆପଣଙ୍କୁ ଏଇ ୱେବସାଇଟ୍ ଦେଇଦେଉଛି। ୱେବସାଇଟ୍ରେ ଯାଇକି ଆପଣ ଡିଟେଲ୍ ଏଇଟାକୁ ଦେଖିପାରିବେ ଏବଂ ଏଇଟା ଡାଉନଲୋଡ଼୍ କରିପାରିବେ। ତା ସହିତ ଭିଡ଼ିଓକୁ ମୁଁ ଏଇଠି ଶେଷ କରିବି। ଆପଣ ବିଲକୁଲ ଭିଡ଼ିଓ ସହିତ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଆପ୍ଲାଏ କରିପାରିବେ ଏବଂ ଲାଇକ୍ କରିବାକୁ ଭୁଲନ୍ତୁନି। ପୁଣି ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେଥିପାଇଁ ଦିଅନ୍ତୁ, ଧନ୍ୟବାଦ।